ଆଜି ଆମର ଏଇ ଗନିଆରୀରେ ଯେନ୍ ନୂଆଖାଇ ଭେଟଘାଟ ହେଇଥିଲା, ସେ ନୂଆଖାଇ ଭେଟଘାଟରେ ଯେଟା ନୂଆ ଏଇଟା ଗୋଟେ ବନ୍ଧୁ ମିଲନର ଗୋଟେ କାର୍ଯ୍ୟକ୍ରମ ଆମର। ତ ଏଇ ଯେନ୍ ନୂଆଖାଇ ଭେଟଘାଟରେ ନାରୀ ସଶକ୍ତିକରଣ କେନ୍ତା କରି ହେବା, ନାରୀମାନେ ଆଗକେ କେନ୍ତା କରି ହେବେ, ଆଉ ନାରୀମାନେ ଯେନ୍ତା ସମାଜର ଗୋଟେ ଅଙ୍ଗ ହେଇକିରି କେନ୍ତା କରି ରହିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆମର ଇନ ଯେନ୍ତା ଝିଅ ଆର୍ ପୁଅର ଭିତରେ ବେଶୀ ପାର୍ଥକ୍ୟ ଦେଖସନ୍, ଆଉ ଝିଅମାନକେ ନେଇ ପଢ଼ାହନ୍, ପୁଅମାନକେ ବେଶୀ କରି ପଢ଼ାସନ୍। ସେଟା ଝିଅ ପୁଅକେ କେନ୍ତା କରି ସମାନ ଦେଖିବେ ଆଉ ସେମାନଙ୍କୁ କେନ୍ତା କରି ଉଚ୍ଚ ଶିକ୍ଷିତ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମର ଯେନ୍ କୁସଂସ୍କାର ମାନେ ଅଛି, ଯେନ୍ତା ଆମର କୁଣା ବେରା ପ୍ରଥା ଗୋଟେ ଅଛି, ଯେନ୍ତା ଛୋଟ ଛୁଆମାନେ ଥିସନ୍, ସେମାନକେ କୁଣା ବେରା କରିଦେସନ୍, ସେମାନେ କିଛି ନେଇ ଜାଣିପାରିଥନ୍ କି ସେଟା ଗୋଟେ ବିହା ମାଧ୍ୟମରେ କରସନ୍ ଆର୍ ବହୁତ ଖର୍ଚ୍ଚା କରସନ୍। ଆମେ ଯେନ୍ ମିଟିଂରେ ବି ଆମେ କୁଣା ବେରା ପ୍ରଥାକେ ଯେନ୍ ପ୍ରଚଳନ କରିଛନ୍, ସେଟାକେ ବନ୍ଦ କରବାର୍ ଲାଗି ମୁଇଁ ସବୁ ମିଟିଂରେ ସବୁବେଲେ କହୁଥିସି କି ଆମର ଇ କୁଣା ବେରା ପ୍ରଥା ଗୋଟେ ବନ୍ଦ କରାଯିବ ବୋଲିକରି। ଆର୍ ଗୋଟେ କଥା ହେଲା ଆମର ମୃତ୍ୟୁ ଭୋଜ, ଯେନ୍ଟା ମୃତ୍ୟୁ ଭୋଜ ବେଲେ ଯେନ୍ ଗଙ୍ଗା ଭୁଜି ବୋଲିକରି ଯେନ୍ ଗୋଟେ ଘରେ ଯେନ୍ତା ମରି ଯାଇଥିସନ୍, ସେଟା ଗୋଟେ ଭୁଜି ଆକାରରେ ସେଟା କରସନ୍। ତ ସେଟାକେ ବନ୍ଦ କରବାର୍ କଥା, କାହିଁକା ଯେ କି ଗୋଟେ ଲୋକର ଯେନ୍ତା କି ଗୋଟେ ଘରେ ପରିବାରର ଗୋଟେ ସଦସ୍ୟ ଖରାପ ହେଇଯାଇଛେ, ସେଥିରେ ସେମାନେ କାଣା କରସନ୍, ଜଣଙ୍କର ଜୀବନ କାନ୍ଦୁଥିସି ବେଲେ 100ଟା ଲୋକ ସେନେ ଖାଉଥିବେ, ସେଟା ଗୋଟେ ବହୁତ ବଡ଼ ଅପରାଧ ଏ। ସେଟାକେ ବି ବନ୍ଦ କରବାର୍ ଲାଗି ମୁଇଁ ସମାଜରେ ସେତେ ସବୁବେଲେ କହି ଆସୁଛେଁ। ଆଉ ଆମର ଏଇ ଯେନ୍ କୁସଂସ୍କାର ମାନେ ଅଛି, ଆମର ଏଇ କୁସଂସ୍କାର ମାନେ କେନ୍ତା କରି ଆମର ସମାଜରୁ ଦୂରୀକରଣ ହେବା, ସେ ବିଷୟରେ ମୁଇଁ।